ନମସ୍କାର, ଶୁଭ ପଖାଳ ଦିବସରେ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଦେଖନ୍ତୁ, ମୁଁ ପଖାଳ ବନେଇଛି। ପଖାଳ ସହିତ ଭେଜରେ କିଛି ଆଇଟମ୍ ବନେଇଛି।
ଏଇଟା ବଢ଼ି ଭଜା, ଆମର ଦେଶୀ ବଢ଼ି ଭଜା ଘର ତିଆରି, ବାଇଗଣ ଚେକା ଭଜା, ଆଚାର, ଭେଣ୍ଡିକି କରାହେଇଛି ଯୋଉ ବେସର ଦେଇକି, ଆଳୁ ଭଜା।
हाँ, तो नहीं देखते ये मौका है। और तो अगर तुम इन दोनों को बचा सकते हो। क्या वो कैलकुलेटर इस्तेमाल कर रहे हैं? मैं तो तुम्हें टेस्ट सकती हूँ।
ଏଟା ଗୋଟେ ଯୋଉ ମାଟି ଆଳୁ, ଖମ୍ବା ଆଳୁ କୁହନ୍ତି, ଖମ୍ବା ଆଳୁକୁ ଗୋଟେ ଫ୍ରାଏ ହେଇଛି, ଆଳୁ ଚକଟା, ମିକ୍ସଚର, କଞ୍ଚା ଆମ୍ବ, ବାଇଗଣ ପଲେଇର ଗୋଟେ ବଡ଼ ଆମ୍ବଟା।
ओह, माफ कीजिएगा, मैं इसे हटा देती हूँ। अब मैं यहाँ तो और कैसे करूँ? शायद पेपर हो।
ଇଏ ଦେଖନ୍ତୁ ବରକୋଳି, ଏଟା କୋବି ଭଜା।
नहीं, ये ठीक नहीं है।
ଆଜି ପଖାଳର କେତେ ଆଇଟମ୍ ହେଇଛି ଆଜି ଦେଖିଦିଅନ୍ତୁ।
केक क्या कर रही है?
ପଖାଳର ଟିକେ ଠାକୁରଙ୍କୁ ଡାକିକି ପଖାଳ ଖାଇବା ଟିକେ ଷ୍ଟାର୍ଟ କରିବା।
अरे नहीं, उसका तो हो ही गया। के पेपर पर क्या है? डूडल्स, केक, ये कैसी बटरफ्लाईज है? यहाँ देखो, मैं बताती हूँ।
ପଖାଳ ଦିବସରେ ଆମେ ସମସ୍ତେ ପଖାଳର ମଜା ନଉଛୁ, ଆପଣମାନେ ନଉଛନ୍ତି ତ? ଏ କୁନୁ ବି, ମୋ କୁନୁ ବି କେତେ ପଖାଳ ଖାଇଲେଣି ଆଜି, ତା ବାପା ଖାଉଛନ୍ତି।